ତ କେତେବେଳେ ବନ୍ୟା। ଏବଂ ଏ ବନ୍ୟା ବାତ୍ୟା ଭିତରେ ବୁଢ଼ାବଳଙ୍ଗ ସବୁବେଳେ ବାଲେଶ୍ୱରବାସୀଙ୍କ ପାଇଁ ଦୁଃଖ ସାଜିଥାଏ। ଏବଂ ଆଜି ଆମେ ଯେତେବେଳେ ପହଞ୍ଚିଛୁ ଏଇ ଗାଁରେ, ଆପଣ ଜାଣିଥିବେ ଯେ ଏଇ ଗାଁର ସ୍ଥିତି ହିଁ ବୟାନ କରୁଛି କିଭଳି ଭାବରେ କେତେ ଦୟନୀୟ ଭାବରେ ଲୋକେ ଅଛନ୍ତି। ଆଉ ଯେତେବେଳେ ବି ଲଗାଣ ବର୍ଷା ହୁଏ, ଏମିତି ପାଣି ମାଡ଼ିଯାଏ ବା ପାଣି ଘେରରେ ରହିଯାଏ। ଆମେ ସିଧାସଳଖ ବର୍ତ୍ତମାନ ଯିବା ଝୁନୁମଣି ଦାସ, ଯିଏ ଏ ଗାଁର ଜଣେ ବିଧବା ମହିଳା, ଏବଂ ତାଙ୍କର ସ୍ଥିତି ଯଦି ଆମେ କଥା କହିବା, ଦେଖନ୍ତୁ ଭଙ୍ଗା କୁଡ଼ିଆ ଚାଳ ଘର ଏବଂ ବାପା ମା ଏବଂ ଗୋଟିଏ ପୁଅକୁ ନେଇ ହିଁ ତାଙ୍କର ସଂସାର, ଏବଂ ସେ କିଭଳି ଅବସ୍ଥାରେ ଅଛନ୍ତି, କାରଣ ଲଗାତାର ଭାବରେ ଯେଉଁ ବର୍ଷା ହେଲା ସେଇ ବର୍ଷାରେ ତାଙ୍କ ସ୍ଥିତି ଏକ ପ୍ରକାର ବେହାଲ ହେଇଗଲା। ଏଇ ଯେଉଁ 2-3 ଦିନ ବର୍ଷା ହେଲା, କେମିତି କ'ଣ ବିତିଲା, କେମିତି କ'ଣ ଏ କଚା ଘରେ
ରହିଲୁ? ଏଇ ପିଣ୍ଡାରେ ରହିଥିଲୁ। ସବୁ ଜିନିଷପାତି ପିଣ୍ଡାକୁ କାଢି ଆଣିକି ରାତି ସାରା ଏଇ ପିଣ୍ଡାରେ ଜଗିଛେ।
ବାତ୍ୟା ହେଲା, ତାପରେ ଲଗାଣ ବର୍ଷା।
ବାତ୍ୟା ପରଲା ଆମେ ସ୍କୁଲ ବାତ୍ୟା ହେଲା, ସ୍କୁଲ ଘରକୁ ପଳେଇ ଯାଇଥିଲେ।
ମାଉସୀ, ଯିବି ତମ ପାଖକୁ।
ତାପରେ ସାର୍ ମାନେ କହିଲେ ବାତ୍ୟା ସରିଗଲାଣି, ପଳେଇ ଯାଅ। ଦେଇକି ଆମେ ପଳେଇ ଆସିଛେ। ଦେଇକି ରାତି ସୁଦ୍ଧା ପାଣି ବୁଡ଼ିଗଲାଣି। ଆମେ ସବୁ ଜିନିଷପାତି କାଢି ଆଣିକି ଏଇ ପିଣ୍ଡାରେ ବସିଛେ ରାତି ସାରା।
ଆପଣ ଦେଖିପାରୁଥିଲେ, ମୁଁ ସୂଚନା ଦେବା ପାଇଁ ଚାହିଁବି, ଝୁନୁମଣି ହେଉଛନ୍ତି ତାଙ୍କ ବାପା ମା ଏବଂ ଗୋଟେ ଛୋଟ ପିଲା, ସ୍ୱାମୀ ନାହାନ୍ତି। ତେଣୁ ଏଭଳି ସ୍ଥିତିରେ ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ବହୁ କଷ୍ଟରେ କାଳତିପାତ କରୁଛନ୍ତି। ଏବଂ ବଡ଼ କଥା ହେଉଛି ଯେ ଯେଉଁ ଲଗାତାର ବାତ୍ୟା ଦାନା ଆସିଲା, ତାର ପ୍ରକୋପରେ ଯେଉଁ ଲଗାଣ ବର୍ଷା ହେଲା, ଏମାନଙ୍କର ସ୍ଥିତି ବେହାଲ ହେଇଗଲା ଏବଂ ଏମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ଏବଂ ଯେତେବେଳେ ଫେରିଲେ ପୁନର୍ବାର ଯେତେବେଳେ ବୁଢ଼ାବଳଙ୍ଗ ତାଙ୍କ ପାଇଁ ଦୁଃଖ ସାଜିଲା। ଆଜ୍ଞା,
ସୁଦ୍ଧା ପାଣି ରାତି 3ଟା ସୁଦ୍ଧା ଆସିକି ଭର୍ତ୍ତି ହେଇଗଲା ପାଣି। ଆମେ ଆଉ ଶୋଇଲେନି, ଆଖପାଖି ଆସିକି ପିଣ୍ଡାର ଜିନିଷପାତି କାଢିକି ପିଣ୍ଡାର ରାତି ସାରା ଆଜି ଯାଇ ବସିଛେ ପିଣ୍ଡାର, ଘରକୁ ଯାଇପାରୁନି। କାନ୍ଥ ପୁରା ପେଟେଇକି ରହିଛି, ଗଡି ଯାଇଛି ଏକାଥରେ।
ପ୍ରଶାସନ ପକ୍ଷରୁ କ'ଣ ସହଯୋଗ କିଛି ମିଳିଛି?
ନା, କିଛି ମିଳିନି। ଖାଇବା ମିଳିଥିଲା ଯା, ଖାଦ୍ୟ ବିସ୍କୁଟ ପାଉରୁଟି ଏଇଗୁଡ଼ା ଯାହା ମିଳିଛି, ଆଉ କିଛି ମିଳିନି ଆମକୁ। କିଛି ଦେଇନାହାନ୍ତି, ନା ଇନ୍ଦିରା ଆବାସ ଘର ନା କିଛି ଆମେ ପାଉନି, କିଛି ଦଉନାହାନ୍ତି।
କ'ଣ କରନ୍ତି ଆପଣ?
ମୁଁ ଏଇ କାମ କରେ ଭାଟିର, ଇଟା ଭାଟିର। ହଁ।
ସେଇଥିରେ ଗୁଜୁରାଣ ମେଣ୍ଟାନ୍ତି?
ହଁ, ସେଇଥିରେ 250 ଟଙ୍କା ମଜୁରୀ ପାଇ ସେଇ ଭାଟିର କାମ କରେ।
ଏଇ ଯୋଉ ଏଇ 3-4 ଦିନ କାମ ବନ୍ଦ ହେଇଥିବ, କେମିତି କ'ଣ ଚଳଣି ବା ମାନେ?
ଏଇ BPL ଚାଉଳ ମିଳୁଥିଲା, ସେଇ ଚାଉଳ ଖାଉଛେ, ଭାତ ସେମିତିରେ ଚଳୁ। 10 କିଲୋ ମା ଛୁଆର 10 କିଲୋ ଚାଉଳ ପାଇ ଆମେ, ଆଉ କିଛି ନାହିଁ।
ସେ ଯୋଉ ବର୍ଷା ହେଲା ସେଦିନ ଆପଣ?
ସେଦିନ ଦିନ ସାରା ଭୋକଲା, ଆମେ ଖାଇନାହିଁ କି ରନ୍ଧା ବଢା ହେଇନାହିଁ। କେରକ ରାନ୍ଧିବୁ, ଚୁଲିରେ ତ ପାଣି। ସେଦିନ ଦିନ ସାରା ଭୋକଲା ରହିଛେ, ରାତି ବେଳକୁ ଖାଇଛେ ଆମେ ଯାଇ। ସେଇ ପ୍ୟାକ୍ କରିକି ପୁଡ଼ିଆ କରିକି ଆଣିକି ଦେଲାର ରାତିରେ ଦିଟା ଖାଇଥିଲେ।
ବୁଢା ବାପା ମାକୁ ବି ଆପଣ ଚଳଉଛନ୍ତି?
ଚଳଉଛନ୍ତି, ହଁ। ବାପା ମା ଦିଟା ବି ମୋ ପାଖରେ, ସେ ସେଠି ରୁହନ୍ତି, ଏଇ ପାଣି ସକାଶେ ଆସିକି ମୋ ପାଖରେ ରହିଛନ୍ତି।
ସବୁଆଡେ ପାଣି ହେଲା, ଦେଇକି ଘର ପେଟେଇ ପଇଲା ସିଆଡକୁ। ଆମେ ଡର ଏଇଠି ଏତିକି ଟିକେ ଶୁଖିଲା ଆମେ ବସି।
3 ଦିନ ହେଲା ଏଇଠି ବସି।
ନିଶ୍ଚିତ ଭାବରେ 3 ଦିନ ହେଲା ଏଇଠି ବସିଛନ୍ତି। ଆମେ ତାଙ୍କ ବାପାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମୁଁ ଆଲୋକ ବାବୁଙ୍କୁ କହିବି ଟିକେ।
ଶୁଭା ଯାଏନି ଟିକେ ଜୋର।
ହଁ, ସେ ଶୁଭେନି କାଲା।
ଏଇଠି ବାତ୍ୟାରେ ପୁରା ଏଇଠି ହିଁ କଟିଲା?
ହଁ, ବାତ୍ୟାର ଗୋଟା ଆମ ଜଙ୍ଗେ ଲେଖା ପାଣି।
କ'ଣ ଅଡ଼ିଓଟା ଶୁଣିବା।
ଆଉ ଆମେ ଯାଇକି ଅନ୍ୟ ଘରେ ରହିଥିଲୁ। ଆଉ ଖାଇବା ପିଇବା ନାହିଁ, ବହୁତ ହଇରାଣ ହେଉଛେ। ଏଇ ଜଣଙ୍କ ଧାର କରିକି କିଲୋ ଚାଉଳ ଆଣିକି ଭାତ ବସେଇଛୁ।
ଆମେ ଶୁଣୁଛୁ।
ନିଶ୍ଚିତ ଭାବରେ କିଭଳି ଭାବରେ ରହିଛି, ଆଲୋକ ବାବୁ ଟିକେ ସେପଟରେ ଦୃଶ୍ୟ ଦେଖେଇବେ କିଭଳି ଭାବରେ କଚା ଘରେ ଝୁନୁମଣିଙ୍କର ଜୀବନ ବିତୁଛି ଏବଂ ଏଇ ଯୋଉ ବୁଢ଼ାବଳଙ୍ଗର ଦୁଃଖ ବା ବୁଢ଼ାବଳଙ୍ଗ କେମିତି ଦୁଃଖ ଦିଏ, ଏ ଝୁନୁମଣିଙ୍କ ପରିବାର ହିଁ କାହାଣୀ ବୟାନ କରିଦେଉଛି।
ଆସ୍ତେ ଆସ୍ତେ
ଯେତେବେଳେ ବର୍ଷା ଆସେ, ଯେତେବେଳେ ବନ୍ୟା ଆସେ, ଝୁନୁମଣିଙ୍କ ପରିବାର କେମିତି ଦୁଃଖରେ ବିତନ୍ତି, ବୁଢ଼ାବଳଙ୍ଗ କେତେ ଦୁଃଖ ଦେଇପାରେ, ଏ କାହାଣୀ ଝୁନୁମଣି ଦାସ ହିଁ କହୁଛି। କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।